ଦେଖୁଛନ୍ତି ଭାଇ, ପୁରା ମାହୋଲଟା ପୁରା ରେଡି ହେଇ ଆସିଲାଣି। ଦେଖୁଛନ୍ତି।
କେମିତି ହେଇଛି କୁହ?
ମସ୍ତ ହେଇଛି।
ର ର ର ର ରହିଯା।
ଇଏ କଣ? ଇଏ ଆଳୁ ନୁହଁ ଭାଇ।
ଭାଇ, କଣ ବନେଇଲ ବା ଆଜି?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଯେହେତୁ ମୋର ଟିକେ ବିଜି ରହିଯାଉଥିଲି ଆଉ ଭିଡ଼ିଓ ଆସିପାରୁନଥିଲା, ବହୁତ ଦିନ ହେଲା ଭିଡ଼ିଓ ଆସିନି, ଆଉ ଆଜି ଏ ଭିଡ଼ିଓଟା ଆସିବ। ଆଜି ହେଉଛି ସଣ୍ଡେ। ଯେହେତୁ ଆଜି ସଣ୍ଡେ, ଆଜି ଆମର ସଣ୍ଡେରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିବ। ଯେହେତୁ ଆଜି ସଣ୍ଡେ, ଆଜି ଟିକେ ଦେଶି ଚିକେନ୍ ଆଣିବା। ଯାଇଛି ସାଙ୍ଗ ନେଇକି ଆସିବ ଦେଶି ଚିକେନ୍। ଆମ ଦେଶି ଚିକେନ୍ଟା ଆଜି କରିବା। ଆଉ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ ଯିବା ରୁମ୍ରେ, କ'ଣ ସବୁ ହେଇଛି କ'ଣ ନାହିଁ ସବୁ ଦେଖିବା, ଆଉ ସକାଳର ବ୍ରେକଫାଷ୍ଟ ବି ଟିକେ ଖାଇଦେବା। ଆଉ ଏପଟେ ଦେଖିପାରୁଛନ୍ତି, ଖରା ପୁରା ଅଲଗା ପ୍ରକାର ହେଲାଣି, ବହୁତ ଜୋରେ ଖରା ହେଉଛି। ପିଲାମାନେ ଖେଳୁଛନ୍ତି। ପିଲାମାନେ ସବୁ ଖେଳୁଛନ୍ତି ଦେଶରେ। ଇଏ ହାର ଗୟା, ଇଏ ଆମର ହାରି ଯାଇଛନ୍ତି। ଆଉ ଥରେ ଖେଳ ଷ୍ଟାର୍ଟ ହେଇଗଲାଣି। ପିଲାମାନେ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି ସଣ୍ଡେକୁ। ଆମର ବର୍ତ୍ତମାନ ଯିବା ରୁମ୍ରେ ଟିକେ କ'ଣ ଖାଇଦେବା, ତାପରକୁ ଚିକେନଟା କରିବା, ଅଲଗା ପ୍ରକାର ହେବ। ଭିଡ଼ିଓଟାକୁ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଚାଲନ୍ତୁ। ବ୍ରେକଫାଷ୍ଟ ଆମର ଆସିଯାଇଛି ଖାଇବା ପାଇଁ। ଛୋଲେ, ପୁରୀ, ପିଆଜ ଏଠି ବି ଅଛି। ଦେବାଶିଷ ଭାଇ ଆସିଯାଇଛନ୍ତି, ମୁଁ ବି ଆସିଯାଇଛି। ଏବେ ଖାଇବା, ବ୍ରେକଫାଷ୍ଟ ଟିକେ ଖାଇଦେବା, ତାପରେ ସିଆଡ଼େ ରୋଷେଇ ଷ୍ଟାର୍ଟ କରିବା ବ୍ରେକଫାଷ୍ଟ ଖାଇସାରିଲା ପରେ।
ବିଏ ଗୋଲ ଗୋଲ କାଟିଲିନି ବେ। ପିଆଜ କାଟିଛି, ତମ ଗାଁରେ କି କାଟିଥିଲା? ଗୋଲ ଗୋଲ ନ କାଟିବା, ସିଧା ସିଧା।
ମସ୍ତ ଅଛି, ଖାଇଦେବା।
ଚଟନି ଦେଇନି କି? ହଁ, ଏମିତି କାଟିଥାନ୍ତୁ।
ଖାଇବେ।
ଏମିତି ଗୋଲ ଗୋଲ କାଟିଥାନ୍ତୁ ତାକୁ।
ପିଆଜ।
ଏବେ ବ୍ରେକଫାଷ୍ଟ ଖାଇବା ସରିଲା। ଏବେ ଭାଇମାନେ ଲାଗିଗଲେ କ'ଣ ପାଇଁ ନା ଚିକେନ ବନେଇବା ପାଇଁ। ଏଠି ଦେଖ, ଚିକେନ ବନେଇବା ପାଇଁ ବସିଯାଇଛନ୍ତି ଏଠି। ଏଠି ସବୁ ସାଇଡ୍ରେ ସବୁ ଜିନିଷ ଥୁଆ ହେଇଛି, କ'ଣ କ'ଣ ପଡ଼ିବ ବୋଲି। ଆଉ ତାପରେ ଏଇଠି ଆମର ତେଲ ଗରମ ହେଉଛି। ଏ ତେଲ ଗରମ ହେଇଗଲାଣି, ଭାଇ ପକେଇଦେଲେ ଏବେ।
ମେଥି।
ଆଉ ସବୁ କିଛି ଏଠି ପଡ଼ିବ।
ଏବେ ଡାଲଚିନି ପଡ଼ିବ। ଡାଲଚିନି, ତେଜପତ୍ର, ତାପରେ ଏଇଟା କ'ଣଟା ବି? ଲବଙ୍ଗ, ଲବଙ୍ଗ।
ଭାଇ, ଆଖି ପୁରା ପୋଡ଼ା ହଉଛି, ଭିଡ଼ିଓ ବନେଇ ହଉନି ଭାଇ। ଏ ସୋରିଷ ତେଲ ଭାଇ, ଆଖି ପୋଡ଼ା ଏମିତି ହଉଛି।
ଆଜି ପୁରା ଖେଳ ହଉଛି ଟି।
ତ ଆଜି ସବୁ ଟିକେ ମନ ହେଲା ସକାଳୁ ଟିକେ ଦେଶୀ ଉପରେ କିଛି ବନେଇବା ପାଇଁ, ତ ସେଥିପାଇଁ ପୁରା ଦେଶୀ ଉପରେ ପୁରା ଆଖି ବନ୍ଦ କରି କାମ କଲା ଭଳିଆ ଲାଗୁଛି ଭାଇ। ମୋର ତ ପୋଡ଼ା ହଉଛି, ମୁଁ କ'ଣ କରିବି, ଆଖି ପୁରା।
ଏବେ ପିଆଜ ପକେଇବା।
ତା ଦେହରେ ବି ଭିଡ଼ିଓ ବନେଇବାକୁ ପଡୁଛି, କ'ଣ କରିବା ଯେ। ଦେଖ, ପିଆଜ ଏତେ ସବୁ କଟା ହେଇକି ଥୁଆ ହେଇଛି, ପିଆଜ, ଟମାଟୋ, ଏ ସାଇଡ଼ରେ କଞ୍ଚା ଲଙ୍କା ବି କଟା ହେଇକି ଥୁଆ ହେଇଛି। ତା ଦେହରେ ରୋଷେଇ କରିବା ବି ଲେଟ୍ ହେଇଗଲାଣି ବହୁତ।
ଆଉ ହଉଛି ତେଲ ପଡ଼ିବ ବି ନା କ'ଣ ପଡ଼ିବ?
ତ ମତେ ଲାଗୁଛି ଆଉ ଟିକେ ତେଲ ପଇଲା ଭଳିଆ କାହିଁ ଲାଗୁଛି। ଆଉ ଟିକେ ପକେଇ ଦଉନ ତେଲ।
ଆଉ ଟିକେ ତେଲ ପକେଇଦେବା।
ଆଉ ଟିକେ ପକେଇ ଦିଅ। ତ ଗାଇସ୍ ମାନଙ୍କ ବ୍ରାଣ୍ଡଟା ବି ଦେଖେଇଦିଅ, କୋଉ ବ୍ରାଣ୍ଡ ତେଲଟା ବି ଆଜି ଦେଶୀରେ ୟୁଜ୍ ହେଉଛି। ଦେଖୁଛନ୍ତି, ଫର୍ଚୁନ୍ କାଞ୍ଚି ଘନି। ତ ଆମର ତେଲ ପଡ଼ିଗଲା ଦେହରେ, ଏବେ ଚାଲିବ ପୁଣି।
ପିଆଜ କମ୍, କାହିଁକିନା ପିଆଜ ଆମର ବଟା ହେଇଯାଇଛି ନା, ସେଥିପାଇଁ ଭଜା ହବ ଅଳ୍ପ।
ତ ଦେଖ, ଯେତିକି ଏଠି ଭଜା ହେଉଛି, ଆହୁରି ସେତିକି ଗ୍ରାଇଣ୍ଡିଙ୍ଗ ହେଇକି ରଖା ହେଇଛି। ସେଟା କ'ଣ ହବ, ତାପରେ ପେଷ୍ଟ ମରା ହବ। ସେଟା ପେଷ୍ଟ ମରା ହେଲେ କ'ଣ ହବ ନା ଗ୍ରେଭିଟା ହବ, ନା କ'ଣ କହୁଛ?
ହଁ।
କୁଆଡ଼େ ଗଲା?
ତା ଜୋରସୋରରେ ଚାଲିଛି ଆଜି।
କଞ୍ଚା ଲଙ୍କା ପକେଇ ଆଉ ଟିକେ ଆଖି ପୋଡ଼ା କରିଦେବା।
ଅଲରେଡ଼ି ତ ପୋଡ଼ିକି ଏଠି ପୁରା ଫାଟିଗଲାଣି ପୁରା। ତା ଦେହରେ କ୍ୟାମେରା ଧରିକି ଗାଇସ୍ ମାନଙ୍କୁ ଦେଖିବାକୁ କଷ୍ଟ ହେଉଛି, ତା ଦେହରେ ତମେ ଆହୁରି କହୁଛ କଞ୍ଚା ଲଙ୍କା।
ଏଇଟା ଦେଇଦେବା। ଏଇଟା ଦେଇଦେବା, ଆଉ ଟିକେ ଜୋର ପଡ଼ିବ।
ଭାଇ, ପୋଡ଼େଇ ପୋଡ଼େଇ ଫଟେଇବ ଆଜି, ଜଣା ପଡୁଛି, ଜଣା ପଡୁଛି କ'ଣ।
କଞ୍ଚା ଲଙ୍କା ବାସ୍ନା ପୁରା ଗଜବ।
ଆଜି ପୁରା ଭିଡ଼ିଓଟା ଲଙ୍ଗ ହେବାକୁ ଯାଉଛି।
ପୁରା ଚିକେନ ରେସିପିଟା A to Z ସବୁ ଦେଖାହବ ଆଜି, ହେଲା। ଗୋଟେ ଭାଇ କହିଥିଲେ ପୁରା ଚିକେନ ରେସିପିଟା କର, ସେଇଟା ଆଜି କରାହେଉଛି ଆଉ ନା କ'ଣ?
ମାନେ ସବସ୍କ୍ରାଇବର ଏଇଟା କମେଣ୍ଟରେ ଜଣେଇଥିଲେ ଯେ ତାଙ୍କୁ ଏଇ ଟାଇପ୍ର ବନେଇକି ଦେଖେଇବାର ଅଛି, ସିଏ କରିବେ ଏଇ ଟାଇପ୍ର ଟ୍ରାଏ କରିବା ପାଇଁ। ତ ସେଥିପାଇଁ ଆଜି କ'ଣ ହେଉଛି, ଭିଡ଼ିଓଟାକୁ ଲଙ୍ଗ ହେବାର ଯାଉଛି। ତ ଆଜି ସଣ୍ଡେ ଥିଲା, ବହୁତ କ୍ଲିନ୍ କରିବାର ବି ଥିଲା। କ୍ଲିନ୍ ପରେ ଆଜି ମାର୍କେଟିଂ କରିକି ଏବେ ଦେଖ ଟାଇମିଂ ହେଲାଣି 12ଟା 17। 12ଟା 17 ଆଜି ରୋଷେଇ ଷ୍ଟାର୍ଟ ହେଉଛି। ମାନେ ଭାବୁ ତ ଆଜି କେତେ ଟାଇମ୍ ଲାଗିବ ସରିବା ପାଇଁ, ପୁଣି ଖାଇବୁ କେତେବେଳେ? ଆଜି 12ଟା 17 ହେଲାଣି, ରୋଷେଇ ସରିବା ଟାଇମ୍ରେ ଆମର ରୋଷେଇ ଷ୍ଟାର୍ଟ ହେଉଛି ଆଜି। ଦେଖୁଛନ୍ତି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଏବେ ରୋଷେଇ ଚାଲିଛି, ପାଣି ପିଆ ଚାଲିଛି ପୁରା। ଭାଇ, ପୋଡ଼ା ଜବର ହେଲାଣି, ଆଖି ପୁରା ଇଏ। ସୋରିଷ ତେଲ ପକେଇ ଭାଇ ଯୋଉ ଖେଳ କରୁଛନ୍ତି, ଭୟଙ୍କର ପୋଡ଼ା ହେଲାଣି।
ଜୀବନ ଭାଇ ଆମର ଥଣ୍ଡା ଜ୍ୱରରେ ପଡ଼ିଯାଇଛନ୍ତି ଆଉ ସେ ଉଠି ପାରୁନାହାନ୍ତି, ଆଉ ସେ ଆଜି ଆସିବେନି ଆଉ।
ଟମାଟୋକୁ ହେଲେ ଆଖିରେ ଲଗେଇ ଦିଅନ୍ତ, ମଜା ଲାଗନ୍ତା।
ଲଗେଇବା, ଲଗେଇବା।
ଟମାଟୋ ହେଲେ ଆଖିରେ ଲଗେଇ ମଜା ଲାଗିବ ହେଲେ। ଏବେ ଜୋରସୋରରେ ପୁରା ଚାଲିଛି ଭଜା।
ଆଉ ଟିକେ ହବ, ହେଇଗଲାଣି, ଆଉ ଟିକେ ହବ।
ତ ଏଠି ଦେଶୀ ଚିକେନଟା ଥୁଆ ହେଇଛି ମ୍ୟାରିନେଟ୍ ହେଇକି। ଏଟା ପିଓର ଦେଶି ଚିକେନ। ଭାଇ ଯାଇଥିଲେ ମାର୍କେଟକୁ ଆଙ୍କର, ଆଉ ଜଣେ ଭାଇ ସଚି ଭାଇ।
ଭାଇ, ଚିକେନ ଆଣିବାକୁ ଏତେ ଭିଡ଼, କ'ଣ କହିବି। ସଣ୍ଡେ ହେଲା କ'ଣ, ମାନେ ଏତେ ଭିଡ଼, ଚିକେନ ପାଇଁ ଘଣ୍ଟେ ଠିଆ ହବାକୁ ପଡ଼ିଲା।
ବୁଝୁଛନ୍ତି, ସେଥିପାଇଁ ଆଜି 12ଟା 17ରେ ଆଜି ରୋଷେଇ ହେଉଛି।
ଯୋଉଠୁ ଆଣିବାର ଅଛି ଦେଶି ଚିକେନ, ସେଠି ଏତେ ଭିଡ଼, କ'ଣ କରିବ? ଲେଟ୍ ହେଲା ସେଥିପାଇଁ। ଅଲଗା ଦୋକାନରେ ନାହିଁ ଦେଶି ଚିକେନ, ଯେତେ ଦୋକାନ ଖୋଜିଲୁ ନାହିଁ, ସେଥିପାଇଁ ଭିଡ଼।
ନା, କେଜିଟା କେତେ କ'ଣ ରେଟ୍?
ଭାଇ, ଦେଶି ଚିକେନ କେଜି ହେଉଛି 380 ଟଙ୍କା ଗୋଟେ କେଜି, କ'ଣ କହିବ?
କେଜି 300।
High rate.
ଏ କେତେ କ୍ୱାଣ୍ଟିଟି ଅଛି ଜିନିଷ?
ଇଏ ଆମର ଅଛି 2 କେଜି 100।
2 କେଜି 100। 2 କେଜି 100କୁ ଆଣିବା ପାଇଁ ଯାଇଥିଲେ, 2 ଘଣ୍ଟା ଠିଆ ହେଇକି ଆଇଛନ୍ତି।
ଭିଡ଼ ପ୍ରବଳ ଆଉ ପିଆଜଟା ବଢ଼ିଆ ଭାବରେ।
ଚାଲିଛି ଏବେ ଜୋରସୋରରେ ପୁରା। ଏବେ ଆମର ଗୋଟେ ଟମାଟୋଟା ବି ଅଛି, ଟମାଟୋ ତାପରେ ପକା ହେଇଯିବ। କେତେବେଳେ ପକେଇବେ ଆକୁ?
ଟମାଟର ପରେ ପଡ଼ିବ, ଆଗ ଅଦା ରସୁଣ ପେଷ୍ଟରେ ଦେବା।
ଏଇଠି ଅଦା ରସୁଣ ପେଷ୍ଟ।
ଏ ପକେଇଦେବା।
ଆଉ ପିଆଜ ପେଷ୍ଟଟା କୋଉଠି? ଆଦେହରେ ଆଡ଼୍ ହେଇଛି?
ଆ ଦେହରେ ଆଡ଼୍ ହେଇଯାଇଛି ଏକାଥରେ। ତାକୁ ଭଲସେ ମିଶେଇବା।
ତ ଯଦି ତମର କିଛି ଜାଣିବାର ଅଛି, କିଛି କରିବାର ଅଛି, ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ନା ଏଇ ଜିନିଷଟା ବନାଅ, ଆମେ ଏଇ ଜିନିଷଟା ବନେଇବାର ଅଛି। ଫଟାଫଟ ଭାଇ ବନେଇଦେବେ ଯାଇକି।
ଆଇଲେ କମେଣ୍ଟରେ ଏଇ ଜିନିଷଟା ବନାଅ, କରିବା ନିଶ୍ଚିନ୍ତ।
ଆପଣ ଭିଡ଼ିଓଟାକୁ
କ'ଣ ଦେଖାଉଛ ଭାଇ ତମେ, କ'ଣ ଦେଖାଉଛ?
ତ ଦେଖନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗିବ, କେମିତି ହେଇଥିବ ଆଜି। ତ ଆପଣ ଯେଉଁ ଆଇଟମଟା ବନେଇବାର ଇଚ୍ଛା କରୁଛନ୍ତି, ତ ସେଇଟାକୁ କ'ଣ କରନ୍ତୁ ନା କମେଣ୍ଟରେ ମେନସନ୍ କରନ୍ତୁ ନା ଭାଇ, ଏଇ ଆଇଟମଟା ଆମର ବନେଇବାର ଅଛି, ଏଇଟା କେମିତି ହେବ ବୋଲି। ତ ଭାଇ ଆପଣ କରିକି ଦେଖେଇବେ। ଏ ରୋଷେଇଆ ବଇଛନ୍ତି।
ଜାଣିଥିବି ଯଦି ନିଶ୍ଚିତ ଭାବରେ କରିକି ଦେଖିବେ। ଆପଣ କମେଣ୍ଟ କରନ୍ତୁ ନା, ବନେଇବା ଦାୟିତ୍ୱ ମୋର।
ଦେଖୁଛନ୍ତି କେମିତି ଦେଖାଯାଉଛି? ଏଇଟା ହେଉଛି ଲେଗ୍ ପିସ୍। ଓ, ପୁରା ମ୍ୟାରିନେଟ୍ ହେଇକି ରେଡ଼ି ହେଇକି ଅଛି। ମସଲାଟା ରେଡ଼ି ହେଇଗଲେ ଭାଇ, ଧୂଆଁ ଆଖି ପୋଡ଼ା ହେଉଛି ଭାଇ, ଭିଡ଼ିଓ ବି ନେଇ ହେଉନି। ଏଇଟା ଜିନିଷଟା ରେଡ଼ି ହେଇଗଲେ, ଯେଉଁ ମ୍ୟାରିନେଟ୍ ହେଇକି ରଖା ହେଇଛି, ଏଇ ଜିନିଷ ଏଇଠି ଆଡ଼୍ ହେଇଯିବ। ଚାଲିଛି ଏବେ ଜୋରସୋରରେ।
କେତିକି ମସଲା ଦେଖୁଛ, ମାନେ ଟିକେ ତାହେଲେ ଟେଷ୍ଟ ମାନେ ଦବ।
ଦେଖୁଛନ୍ତି, ହେଲା ପୂର୍ବରୁ କେତିକି ଦେଖାଯାଉଛି, ବଇଛି କେଡ଼େ ବଡ଼ ଜାଗା ଦେଖାଯାଉଛି କେଡ଼ିକିଟେ କେତିକି, ହେଇଗଲା ପରେ ଦେଖିବେ କେତେ ହେଇଯିବ ଇଏ। ଏଠି ସବୁ ଜିନିଷ ଏଠି ବେଶୀ ଥୁଆ ହେଇଗଲାଣି।
ଦେଖ, ଟମାଟର ପେଷ୍ଟ ଏଇଗୁଟା ସବୁ ଥର କମାଲ କରିଦବ ହେଲା।
ଭାଇ, ଟମାଟର, ଏଇ ଟମାଟର କଟା ହେଇକି ଥୁଆ ହେଇଛି, ଏଠି ଟମାଟର ପେଷ୍ଟଟା ଥୁଆ ହେଇଛି।
କଲର କଲର ପୁରା ଏକ ନମ୍ବର ଆସିବ ଏଇଟାରେ, ପୁରା ତରକାରୀ ପୁରା ନାଲି କଲର ପକେଇଲା ଭଳିଆ ହେଇଯିବ।
ଲାଇଟ୍ ମରା।
ଟମାଟର ପେଷ୍ଟ ଦେଇଦିଅ। ହଁ, ଟମାଟର ପେଷ୍ଟ ବି ଦେଇଦିଅ।
ତ ଏବେ ଆସିଲା ଟମାଟୋ ପେଷ୍ଟ। ଭାଇ ପୁରା ଟମାଟୋ ପେଷ୍ଟଟା ବି ବନେଇ ପକେଇଦେଲେ ତା ଦେହରେ। ଏବେ ବେପାରୀ ରେଡ଼ି ହେଇଯିବ। ଏଇଟା ହେଲା ତ ହେଇଯିବ ନାଇଁ ଭାଇ, ହେଇଗଲା ଅଲରେଡ଼ି, ବୁଝୁଛନ୍ତି?
ରସୁଣ ଅଦା ଅଧିକ ପକେଇବାକୁ ପଡ଼ିବନି, ପିଆଜ ଟମାଟର ଅଧିକ। ଲୁଣ ପକେଇବା, ସିଝିବ। ହଳଦୀ।
ଏଇଟା କ'ଣ?
ଲଙ୍କା। ଲଙ୍କା ବେଶୀ ପଡ଼ିବନି, ରାଗ ହେଉଛି। ଗୋଳେଇଦେବା।
ଏତିକି ଜିନିଷ ପଡ଼ିଗଲା, ଏବେ ମିକ୍ସ। ଏବେ ତାର ମିକ୍ସ ହେଲା। ଏବେ କ'ଣ ହବ ଆପରେ? ଆପରେ ଆଉ ପାଣି ଫାଣି କିଛି ଦିଆ ହବାର ଅଛି କି?
କଷିବା ତାକୁ, ଶୁଖିଲେ ପାଣି ହବ। ଏଠି ବା ବନିଆ ହେଇଯାଇଛି।
ଚାଲିଛି ଏବେ ପୁରା ଘଣ୍ଟା ଘଣ୍ଟି ଚାଲିଛି।
ଆଜି ସ୍ପେଶାଲ ଚିକେନଟା ହେଉଛି, ଟିକେ ଲେଟ୍ ହବ, କେହି ବି ରାଗିବନି ହେଲା ନା କ'ଣ?
ତ ଏବେ ଟମାଟୋକୁ ଭାଇ ପକେଇଦେବେ। ଏବେ ଫାଇନାଲ୍ ପକେଇଦେବେ ଟମାଟୋଟା ବି। ଦେଖନ୍ତୁ, ଧୀରେ ଧୀରେ କେତେ କଲର୍ ବି ଚେଞ୍ଜ ହେଲା। ହ୍ୱାଇଟ୍ ଦେଖିଥିଲେ, ୟେଲୋ ଦେଖିଥିଲେ, ଏବେ ଦେଖିଲେ ପୁରା ବ୍ରାଉନ୍ ହେଇଗଲାଣି ଧୀରେ ଧୀରେ। ବ୍ରାଉନ୍ ପରେ ରେଡ୍ ବି ହେଇଯିବ। ଦେଖନ୍ତୁ, ସବୁ ଯେତେ ଗ୍ୟାପ୍ ଦେଖାଉଥିଲା, ଆଉ ଗ୍ୟାପ୍ ଦେଖାଉଛି ଏବେ। ତ ଏବେ ଘଣ୍ଟା ଘଣ୍ଟି ଚାଲିଛି ଭାଇଙ୍କର ପୁରା ଜୋରସୋର ଉପରେ। ଆଉ କେତେ ଟାଇମ୍ ଲାଗିବ?
ସ୍ପେଶାଲ ବନା ହଉଛି ମାନେ ଟିକେ ଲେଟ୍ ତ ହବ।
2ଟା ବାଜିବ ତା ମାନେ ଆଜି?
ନା, 12ଟା 17 ହେଇଛି ନା। ହଁ, 2ଟା ହେଇଯିବ।
12ଟା 17 ସେତେବେଳେ ହେଇଥିଲା ନା, ଅଲରେଡ଼ି 10 ମିନିଟ୍ ହେଇଗଲାଣି।
ହଁ, 2ଟା ହବ।
2ଟା ହବ ଆଁ?
ସ୍ପେଶାଲ ଚିକେନ, ତମେ ଟିକେ ବାସ୍ନା ଶୁଙ୍ଗୁନ।
ନା, ବାସ୍ନା ଶୁଙ୍ଘିବି କ'ଣ? ମୋର ତ ସେ ସୋରିଷ ତେଲ ଜଡ଼ା ପଡ଼ା ହେଲାଣି, ଆଉ ଶୁଙ୍ଘିବି?
ନିଅ ନିଅ ନିଅ, ବାସ୍ନା।
ଏଇ ଆସିଗଲା। ଭାଇମାନେ 2 ଜଣ ଗ୍ୟାସ୍ ପାଇଁ ଯାଇଥିଲେ, ଏଇଠି ଗ୍ୟାସ୍ ନେଇକି ଆଉଛନ୍ତି। ଏଇଠି ଆସିଗଲା ଆମର ଗ୍ୟାସ୍, ବୁଝୁଛନ୍ତି? 12 କେଜି ଗ୍ୟାସ୍ ଆସିଗଲା ଆମର ଏବେ। ଏଠି ଆମର ରୋଷେଇ ବି ଚାଲିଛି। ଘୋରେଇକି ଭାଇ ଯାଇଥିଲେ ଗ୍ୟାସ୍ ପାଇଁ। କେତେ ନେଲା ଗ୍ୟାସ୍?
କେତେ?
ଏ ଭାଇ, ଏଇଠି ତ ଆଉ ଗାଇସ୍ ମାନେ ତମକୁ ଖୋଜୁଥିଲେ ଏଇଠି, ଆଉ ଟୋପି ଫୋପି ଲଗେଇକି ଆସିଛନ୍ତି।
ହେ, ଅଛି ବା।
ତ ଆଉ ଗୋଟେ କ'ଣ ଏଇଟା ଭାଇ ପକଉଛନ୍ତି? କ'ଣ ଏଇଟା?
ଏଇଟା ଜିରା ପାଉଡର ପଡ଼ିବ ଏବେ। ହେଇଗଲାଣି, ଏବେ ଜିରା ପାଉଡର ଟିକେ ପକେଇଦେବା।
ତାପରେ?
ତାପରକୁ ଧନିଆ ପଡ଼ିବ ଏବେ, ଧନିଆ ପାଉଡର।
ତାକୁ କ'ଣ ଏବେ କରେ, ମିକ୍ସ କରିଦେବେ ଦୁଇଟାକୁ।
ଚିକେନ ମସଲା ପଡ଼ିନି ଟି?
ଚିକେନ ମସଲା ପକେଇବ।
ଆଉ ଚିକେନ ମସଲା।
ହଁ, ତାପରେ?
ତାପରେ ଚିକେନ ମସଲା ପକେଇ ଗୋଳେଇବା।
ଚିକେନ ମସଲା ବି ପଡ଼ିଗଲା।
ଖାଲି ବାକି ଅଛି ଚିକେନ ପକେଇବା। ଏ ମୋ ସର୍ଫ କଣ ନେଇଆଇଲୁ?
ତମ ରୁମ୍ ସଫା କରିଦେଲି, ନେବିନି ସର୍ଫ କରି।
ତୁ କେତେବେଳେ ଆମ ରୁମ୍ ସଫା?
ଆଉ ରୁମ୍ ସଫା କରିଦେଲି, ତମକୁ ଦେଇଥିଲି ସର୍ଫ।
ନାଇଁ, ନିଅ ନା। ଆଉ ତ ଆଳୁ ଦେଲ, ଆଳୁଟା ଦେଲ। ଇଏ କଣ? ଇଏ ବେ, ଇଏ ଆଳୁ ନୁହଁ ବେ, କଟା ଆଳୁ ଦେ। ପୁରା ପାଗଳ ହେଇଗଲାଣି ରେ ବାବା ଇଏ। ତାକୁ
ତାଙ୍କ ମନଟା ପୁରା ଗେମ୍ରେ ଅଛି, ଆଉ କୋଉଠି ନାହିଁ।
ଦେଖୁନ, ତାଙ୍କୁ ଏ କଟା ଆଳୁ ମାଗିଲି, ସିଏ ଆଣି ମତେ ଦଉଛନ୍ତି ଗୋଟା ଆଳୁ। କହିବ।
ଭାଇ, ତାଙ୍କ ଭୁଲ ନାହିଁ, ସେ ଫ୍ରି ଫାୟାର ଯିଏ ଆମର ଇଣ୍ଡିଆ ଭର୍ସନ କରିଛି ତାର ଭୁଲ। ତ ଭାଇ, ଟିକେ ଦେଖିଲେ ସାଇଡ୍ରେ କେମିତି ଦେଖାଯାଉଛି କଲର୍ ଗୁଡ଼ାକ ସାଇଡ୍ରେ ସବୁ। ଏ କ'ଣ ବନେଇଲ ବା ଆଜି? କଲର୍ ନ ପକେଇ ବି କଲର୍ ବାହାର କରିଦଉଛ ତମେ। ଭାଇ ତାକୁ ଘାଣ୍ଟିଲେଣି, ଅଲରେଡ଼ି ସିଝି ଆସିଲାଣି। ଆଉ କେତେ ଟାଇମ୍ ଲାଗିବ ସିଝିବା ପାଇଁ?
ଆଉ ଅଳ୍ପ ଟାଇମ୍। କେତେ ହେଲା ଆଜ୍ଞା?
ଟାଇମ୍ ଦେଖିବା, ଟାଇମ୍ କେତେ, ଗାଇସ୍ ମାନଙ୍କୁ ବି ଦେଖିବା ଟାଇମ୍ କେତେ।
ଦେଖ ବା, ଟାଇମ୍ କେତେ ହେଲା।
ଆମେ ତ କହୁଛ 2ଟା ଭିତରେ ସରିବା ପାଇଁ ଟି।
କହିଲି ଯେ, ହେଲେ କେତେଟା ବାଜିଲାଣି ତମ ଦେଖିନି, ଦେଖୁନ।
ରୁହ, ଦେଖିଦେବା। ଏବେ ଟାଇମ୍ ଦେଖ, ଏଠି ଗୁଗଲ ଟାଇମ୍ ଦେଖାଉଛି 1:39, ଦେଖନ୍ତୁ, 1:39 PM। ଆହୁରି 1:39 ଦେଖୁନ।
1:39 ହେଲାଣି।
ଦେଖ ତମ ଗାଇସ୍ ମାନେ, ଗୁଗଲ ଟାଇମ୍ ଦେଖେଇ ଦଉଛି, ମିଛ କହୁନି।
17ରୁ 1:39।
ଏଠି ଦେଖ ଗୁଗଲ ଟାଇମ୍, ଏଠି ଫୋନ୍ ଟାଇମ୍ ଦେଖୁଛନ୍ତି, ଦୁଇଟାକ ବରାବର ଅଛି। ଆଉ 20 ମିନିଟ୍, 20 ମିନିଟ୍ ଭିତରେ ଭାଇ ୟାକୁ କମ୍ପ୍ଲିଟ୍ କରିବେ। ଠିକ୍ ଅଛି। କହୁଥିଲେ ଆଜି 2ଟା ବାଜିଯିବ, ଫାଇନାଲ୍ 2ଟା ବି ହେଇଗଲା। ଆଉ କେତେ ଟାଇମ୍ ଲାଗିବ ସିଝିବା ପାଇଁ?
20 ମିନିଟ୍।
ଆହୁରି 20 ମିନିଟ୍, ମାନେ ଏଇ 20 ମିନିଟ୍ ଖାଲି ତମେ ସିଝିବା ପାଇଁ ନେଇଯିବ।
ନା, ଜାଣିପାରୁନ, ଦେଶୀଟି କଣ ହାଇବ୍ରିଡ ଜଲ୍ଦି ହେଇଯିବ ନା କଣ?
ହଁ ଭାଇ, ଭିଡ଼ିଓ ଚାଲିଛି ଭାଇ, ମଝିରେ ଆସନି। ଗାଧେଇବାକୁ ଯାଉଛ, ଭିତରେ କାହିଁ ବହୁ ଚାଲିଛି ସେମିତି ଭାବୁଛ? ତମ ନା ଭାଇରାଲ କରିଦେବି ତମକୁ।
ଦେଖାଗଲା।
ଆଉ ଭାଇରାଲ କରିଦେବି ତମକୁ।
ତମେ କଣ କହିବ କହିଲ?
ତମେ ଗାଧେଇବାକୁ ଯିବ, ଦେଖୁଛ ଏଠି ଗୋଟେ ବ୍ଲଗ ବନା ହଉଛି, ତମେ ଆସି ମଝିରେ ପଉଛ। ହେଁ।
ବନ୍ଧୁ ଟିକେ ଆଇବ।
ଦେଖୁଛନ୍ତି ଭାଇ, ପୁରା ମାହୋଲଟା ପୁରା ରେଡି ହେଇ ଆସିଲାଣି, ଦେଖୁଛନ୍ତି ତ? ଓ କ'ଣ ଦେଖାଯାଉଛି! ପୁରା ସିଝି ପୁରା ଦମ ହେଇକି, ପୁରା ଦମ ବିରିୟାନୀ ଯୋଉଟା କୁହନ୍ତି ନାଇଁ, ଦମ ରେଡି କରନ୍ତି, ପୁରା ଦମଟା ରେଡି ହେଇକି ଅଛି। ହଁ ଭାଇ, କ'ଣ ବନେଇଲ? ମୋ ବାସ୍ନା ଯେମିତି ଆଉଛି ଭାଇ, ଦେଖାଯାଉଛି ବି ସେମିତି ଏଇଗୁଡ଼ା।
ହଁ ବା।
ଦେଖୁଛନ୍ତି ତ, ଗ୍ରେଭି ମାନେ ନେ ଏକ ନମ୍ବର ଗ୍ରେଭି ହେଇଛି ପୁରା।
ଏପଟେ ଧନିଆ ପତ୍ର କଟା ହବ।
ଏ ଦେଖ।
ବର୍ତ୍ତମାନ ବର୍ଷା ହେଇଗଲା, ଆଧିରେ ଏବେ ପାଣି ଦେଇଦବା।
ତ ଗୋଟେ ପିସ୍ଟେ ଦେଖେଇ ଦିଅ, ସିଝିଯିବେ କି ନାହିଁ।
ଦେଖିବେ।
ଏ ସେଟା କାଟବି।
ଦେଖ, ପୁରା ସିଝିକି ପୁରା ରେଡି ହେଇକି ଅଛି। ଏବେ ଖାଲି ପାଣି ଦିଆହବ, ତାପରେ
ସିଝି ଯାଇଛି। ଦେଖୁନାହାନ୍ତି, ଏଠି କାଟୁଛି।
ଓ ପୁରା ଗଳି ଯାଉଛି ଥଉ ଥଉକା। ତାପରେ କ'ଣ ହବ ଏବେ?
ଏବେ ପାଣି ଦେଇଦେବା, ଯେହେତୁ ଆମର ଝୋଳ ଦରକାର, ପାଣି ଦେବାକୁ ପଡ଼ିବ।
ଭାଇ ଏବେ ପାଣି ଦେଇଦେଲେ ତାକୁ, ପୁଣି ଘଣ୍ଟା ଘଣ୍ଟି ଷ୍ଟାର୍ଟ।
ବାସ୍।
ତ ଏବେ କ'ଣ କରିବେ, ଘୋରେଇବେ ନା ଏମିତି ଖୋଲା ଛାଡ଼ିଦେବେ?
ନା, ଘୋଡ଼େଇ ଦେବା ନା, ଆଉ ଟିକେ ପାଣି ଦିଆହବ। ଆଉ ଢାଳି ଦେ।
ଏ ଭାଇ ପାଣି ଦେଲେ ଏବେ।
ଯେତିକି ପାଣି ଦରକାର ସେତିକି ଦିଅ, ବେଶୀ କାହିଁ ଦେବା?
ହଁ, ଏବେ ଚିକେନ ରେଡି ହେଇଗଲା। ଏବେ ବଢ଼ା ବଢ଼ି ହେବ। ଏବେ ସବୁ ଜାଗା ଥୁଆ ହେଇଯାଇଛି ଏ ସାଇଡ୍ରେ। ଏ ବଢ଼ା ବଢ଼ି ପାଇଁ ଭାଇ ଆସିଛନ୍ତି, ବଢ଼ା ବଢ଼ି ପାଇଁ ବଢ଼ା ବଢ଼ି କରୁଛନ୍ତି। ଏ ଭାଇଙ୍କର ହାଣ୍ଡିରେ ଥୁଆ ହେଇଯାଇଛି। ଆଉ ଗୋଡ଼ ଦାକ ଏ କୁଆଡ଼େ ଗଲେ? ଏ ଭାଇ ଏଠି ପିଆଜ କାଟୁଛନ୍ତି ବସିକି। ତାଙ୍କ ହାଣ୍ଡି ଏଇଠି ଥୁଆ ହେଇଯାଇଛି। ଏସବୁ ଦେଖ, ଭାଇ ଜଣେ ମୋବାଇଲ କରୁଛନ୍ତି ବସିକି। ଏ ଭାଇ ଏଠି ପଳେଇ ଆସିଲେ ଖାଇବା ବୋଲି। ଆଉ ଏ ଭାଇ ଏଠି ବସିଯାଇଛନ୍ତି, ତାଙ୍କ ଦେହ ଖରାପ ଆଜି, ସେଇଥିପାଇଁ ଭିଡ଼ିଓକୁ ଆସିପାରିଲେନି ବ୍ଲଗକୁ। ଆଉ ଏଇ ଆମର ଏଠି ପିଆଜ କାଟୁଛନ୍ତି ବସିକି। ଏଇ ଲେଗ୍ ପିସ୍ଟା ବାଲା ଦେଖ ଏଠି।
ଗୋଟେ ଯିବ ନେବୁ।
ତ ଏବେ ବଢ଼ା ବଢ଼ି କମ୍ପ୍ଲିଟ୍ ହେଇଗଲା ସବୁ। ଏବେ ଖାଇବା ଷ୍ଟାର୍ଟ ଅଲରେଡ଼ି କରିସାରିଲେଣି। ଏବେ ତାଙ୍କଠୁ ପଚାରି ବୁଝିଦେବା କାହାର କେତେ ମାର୍କ, କିଏ କେତେ ଦେଉଛନ୍ତି, କେମିତି ହେଇଛି, କ'ଣ ହେଇଛି। ତ ଫାଷ୍ଟ ଏ ଭାଇଙ୍କଠୁ ପଚାରି ବୁଝିଦେବା କେତେ କ'ଣ ମାର୍କ ଦେଉଛନ୍ତି। ଭାଇ, କେମିତି ହେଇଛି କୁହ?
ମସ୍ତ ହେଇଛି।
100ରୁ କେତେ?
100ରୁ 200।
100ରୁ 200। ଭାଇ ଏବେ 100ରୁ 200 ଦେବେ ବୋଲି କହିସାରିଲେଣି। ଏଠି ଦେଖ, ଭାଇ ଏଠି ଅଧା ଉଡ଼େଇ ସାରିଲେଣି ଆରମ୍ଭ କରୁ। ଆଉ ଜଣେ ଏଠି ଦେଖ, ଲେଗ୍ ପିସ୍ ଟାଣୁଛନ୍ତି ବସିକି। ଦେଖିକି ଏ ତଣ୍ଟି ନାଗିଯିବ ଯାଇକି। ଭାଇ, କେତେ ଦେବେ ଏଇଟାକୁ? 100 200ରୁ କେତେ ଦେବେ?
100ରୁ 100, କିଛି ଅସୁବିଧା ନାହିଁ। ସକାଳୁ ଅପେକ୍ଷା କରି କରି ଏବେ ଆମ ପେଟରେ ଦାନା ପଡୁଛି।
ଅପେକ୍ଷାର ଅନ୍ତ ଘଟିଛି ଆଜ୍ଞା।
ଅପେକ୍ଷାର ଅନ୍ତ ପୁରା ଘଟିଛି।
ଆଉ ଏଠି ଏ ଭାଇ ଦି ଜଣ ଗୋଟେ ଜାଗାରେ ଖାଉଛନ୍ତି ବସିକି। ଏ ଭାଇ ଦେଖୁନ, ହାଣ୍ଡି ଡେକ୍ଚି ସବୁ ମିଶେଇ ଖାଉଛନ୍ତି ଏଇଠି ବସିକି। ତାଙ୍କଠୁ ପଚାରି ବୁଝିଦେବା, ଏ ତ କରିବା ଲୋକ, ଆଙ୍କଠୁ ପଚାରି ବୁଝିଦେବା କେମିତି କ'ଣ କରୁଛନ୍ତି ଆଜି। କେତେ ଦେବେ? 1000, ସରି, 1000 କହୁଛି, 100ରୁ କେତେ ଦେବେ?
1000।
ହଉ ଠିକ୍ ଅଛି, ତମ ପାଇଁ 1000। 1000ରୁ କେତେ ଦେବେ?
ଭଲ ଖାଇବା ଘରେ।
କେତେ ଦେବେ?
100ରୁ 500।
ହାଁ?
100ରୁ 500।
100ରୁ 500। ଏ ଭାଇ 100ରୁ 500 ଦେବେ ଇଏ।
ତମେ ବୋର୍ଡ ଅଫିସରେ ରହୁଛ ବୋଧେ? ବୋର୍ଡ ଅଫିସରେ କାମ କରୁଥିଲ ବୋଧେ? ସେଇଆ ଆଉ ଜଣା ପଡୁଛି ଆପଣ ବୁଦ୍ଧିରୁ।
ହଁ, ଏବେ ଯୋଉ ଦଶମ ପରୀକ୍ଷା ତା ମାର୍କ ଦିଆହବ।
ବୋଧେ।
ନେକ୍ସଟ ଯୋଉ ନୋଟ୍ ଛପା ହବ, ଆଙ୍କର ଆସିବ ଫଟୋ। ନୋଟ୍ ଛପା ହବ ଯୋଉ, ଆଙ୍କର ଫଟୋ ଆସିବ। ତ ଏମିତି ସବୁ ଚାଲିଛି ଏବେ, ଖିଆପିଆ ଜୋରସୋରରେ ଚାଲିଛି। ଯୋଉ ସବୁ ଖିଆପିଆ ଚଲେଇଛନ୍ତି ଜୋରେ।